ଟ୍ରକ୍ ଡ୍ରାଇଭରଙ୍କଠୁ ଫାଇନ୍ ଆଦାୟ ହେଲା 70,000। ସମ୍ବଲପୁର ପରିବହନ ବିଭାଗ ଟ୍ରାଫିକ୍ ଇନ୍ସପେକ୍ଟର ଜଣେ ଟ୍ରକ୍ ଡ୍ରାଇଭରଙ୍କଠୁ ଏତେ ପରିମାଣର ଫାଇନ୍ ଆଦାୟ କରିବା ପରେ ଏହାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, ଟ୍ରକ୍ ଡ୍ରାଇଭରଙ୍କଠାରୁ 70,000 ଟଙ୍କା ଫାଇନ୍ ଆଦାୟ ହୋଇଛି, କ'ଣ ସବୁ ନିୟମ ସେ ଉଲ୍ଲଂଘନ କରିଥିଲେ, ପୁରା ଘଟଣା କ'ଣ?
ଦେଖନ୍ତୁ, ମୁଖ୍ୟତଃ ସେ ଚାରିଟି ମୁଖ୍ୟ ନିୟମ ଉଲ୍ଲଂଘନ କରିଥିଲେ ଏବଂ ଘଟଣା ଘଟିଥିଲା ଗତ 3 ତାରିଖ ଦିନ। ଏବଂ ସେ ଗୋଟେ ଜେସିବି 470 ମଡେଲର ହେଭି ଜେସିବି ମେସିନଟେ ଲୋଡ କରି ନେଉଥିଲା, ଗୋଟେ ଟ୍ରଲର ଯାଉଥିଲା, ଟ୍ରଲର 18 ଚକିଆ ଟ୍ରଲରରେ ଏକ ଜେସିବି ମେସିନ ଲୋଡ ହେଇକି ଯାଉଥିଲା ଏବଂ ଯାହାକୁ କି ପରିବହନ ବିଭାଗର ଯେ ଟ୍ରାଫିକ ଇନ୍ସପେକ୍ଟର ରହିଛନ୍ତି ରମାକାନ୍ତ ନାୟକ, ସେ ଧରିଥିଲେ ସର୍ଲାକାନି ନିକଟରେ ଏବଂ ଯାଞ୍ଚ କଲା ପରେ ଜଣାପଡିଥିଲା ଯେ ଡ୍ରାଇଭରଙ୍କର ଡ୍ରାଇଭିଂ ଲାଇସେନ୍ସ ନଥିଲା, ଭାଲିଡ ଲାଇସେନ୍ସ ନଥିଲା ଏବଂ ଓଭର ଲୋଡିଂ ହେଇଥିଲା ଏବଂ ତା ସହିତ ଯୋଉ ଏକ୍ସଟ୍ରା ଡାଇମେନସନ ରହିଥିଲା, ଯେତିକି ଭିତରେ ଲୋଡ ହେଇକି ଯିବା କଥା ତାଠୁ ବାହାରକୁ ବାହାରିକି ରହିଥିଲା। ତେଣୁ ସେଇ ବିଭିନ୍ନ ଦଫାରେ ସେଥିପାଇଁ କରାଯାଇଥିଲା ଏବଂ ସର୍ବାଧିକ ଫାଇନ ହେଇଥିଲା 56,000 ଟଙ୍କା ଓଭରଲୋଡିଂ ପାଇଁ। ତାପରେ ଡାଇମେନସନ ବାହାରେ ଯେହେତୁ ରହିଥିଲା ସେଥିପାଇଁ 20,000 ଟଙ୍କା ଏବଂ ଡିଏଲ ନଥିବାରୁ 5,000 ଟଙ୍କା, ଏମିତି ମୋଟା ଟୋଟାଲ 86,500 ଟଙ୍କା ଫାଇନ କରାଯାଇଥିଲା। କିନ୍ତୁ ତାପରେ ନେଗୋସିଏସନ ପରେ ମାନେ 70,000 ଟଙ୍କାର ଫାଇନାଲ ହେଇଥିଲା ଏବଂ 70,000 ଟଙ୍କାର ଫାଇନ କଲେକ୍ସନ ହେଇଥିଲା। ଏବଂ ଇଏ ଯୋଉ ଗାଡି ଯାଉଥିଲା ତାଳଚେରରୁ ଛତିଶଗଡକୁ ଯାଉଥିଲା, ନାଗାଲାଣ୍ଡର ଗାଡି ନମ୍ବର ରହିଥିଲା, ତାଳଚେରରୁ ଛତିଶଗଡକୁ ଯାଉଥିଲା। ଏବଂ ଯାହା ପରିବହନ ବିଭାଗର ଆମେ କଥା ହଉଥିଲୁ ଅଧିକାରୀଙ୍କ ସହିତ, ଆରଟିଓ, ଏନଜିଆଇ ଏବଂ ସମ୍ପୃକ୍ତ ଯିଏ ରହିଛନ୍ତି ଟ୍ରାଫିକ ଇନ୍ସପେକ୍ଟର, ଯେ ଇଏ ପ୍ରାୟ ସେମାନେ ଗତାନୁଗତିକ ଭାବେ ଏମିତି ଚେକ୍ କରିଥାନ୍ତି ଏବଂ ଯୋଉ ସାଧାରଣତଃ ଜାତୀୟ ରାଜପଥ ଯୋଉ ଗାଡି ଗୁଡ଼ିକ ଯାଉଥାଏ ଏବଂ ବିଶେଷ କରି ବଡ ଟ୍ରକ୍ କୁହନ୍ତୁ ବା ଟ୍ରଲର କୁହନ୍ତୁ, ଯୋଉମାନେ କି ହେଭି ମେସିନାରୀ ନେଉଥାନ୍ତି, ପରିବହନ କରିଥାନ୍ତି ଆନ୍ତଃରାଜ୍ୟ, ଗୋଟିଏ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ସାଧାରଣତଃ ହେଭି ମେସିନାରୀ ପରିବହନ କରିଥାନ୍ତି ବା କୌଣସି ଇଣ୍ଡଷ୍ଟ୍ରିଆଲ ଗୁଡ୍ସ ନେଇକି ଯାଉଥାନ୍ତି ଏବଂ ସେମାନେ ଆଇନ ଉଲ୍ଲଂଘନ କରୁଥିଲେ, ଯେହେତୁ ବଡ ଗାଡି ହିସାବରେ ବିଭିନ୍ନ ଦଫାରେ ସେମାନଙ୍କ ବିରୁଦ୍ଧରେ ଫାଇନ ଆଦାୟ କରାଯାଇଥାଏ। ବିଶେଷ କରି ଯେହେତୁ ହେଭି ଭେହିକିଲ, ହେଭି ମେଟେରିଆଲ୍ସ ନେଉଥାନ୍ତି ସେମାନେ, ଓଭରଲୋଡିଂ ହିସାବରେ ଯେତିକି ଟନ୍ ଅଛି, ଯାହା ଆରଟିଓ ପରିବହନ ବିଭାଗ ଯୋଉ ନିୟମ ରହିଛି ସେଇ ହିସାବରେ ଯେତିକି ପରିମାଣର ଅଧିକ ସେମାନେ ଓଭରଲୋଡିଂ କରିଥାନ୍ତି, ସେଇ ହିସାବରେ କୁଇଣ୍ଟାଲ ପିଛା ବା ଟନ୍ ପିଛା ସେଇ ହିସାବରେ ଅଧିକ ଫାଇନ କରାହେଇଥାଏ। ତେଣୁ ଏମିତି କୁହନ୍ତି 56,000 ଟଙ୍କା ଖାଲି ପଡୁଛି ଓଭରଲୋଡିଂ ପାଇଁ। ଯେହେତୁ ଓଭରଲୋଡିଂ ପାଇଁ ରାସ୍ତା, ଜାତୀୟ ରାଜପଥ ରାସ୍ତା ଖରାପ ହେଇଥାଏ, ତେଣୁ ସେଥିପାଇଁ ଓଭରଲୋଡିଂ ପାଇଁ ଅଧିକ ମାତ୍ରାରେ ଫାଇନର ବ୍ୟବସ୍ଥା ରହିଛି। ତ ବର୍ତ୍ତମାନ ଯୋଉ ପ୍ରଚଳିତ ପରିବର୍ତ୍ତିତ ନିୟମରେ ସେ ଅନୁସାରେ ମଧ୍ୟ ଫାଇନର ପରିମାଣ ବଢିଛି। ଏବଂ ଏଇ ଯୋଉ ଘଟଣା ଘଟିଲା ପରେ ୟା ପୂର୍ବରୁ ମଧ୍ୟ, ଇଏ ଗୋଟିଏ ନଜିର ନୁହେଁ, ଆ ପୂର୍ବରୁ ମଧ୍ୟ ଲକ୍ଷାଧିକ ଟଙ୍କାର ମଧ୍ୟ ଫାଇନ କରାଯାଇଛି ବିଭିନ୍ନ ଗାଡିକୁ, ବିଶେଷ କରି ଯୋଉମାନେ
ଏହା ପୂର୍ବରୁ ମଧ୍ୟ ବିଭିନ୍ନ ଗାଡ଼ିକୁ ଲକ୍ଷାଧିକ ଟଙ୍କାର ଫାଇନ୍ କରାଯାଇଛି ଏବଂ ଏବେ 70,000 ଟଙ୍କାର ଫାଇନ୍ ଗଡ଼ିଛନ୍ତି ଟ୍ରକ୍ ଡ୍ରାଇଭର। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସଞ୍ଜୟ ଜେନା ରହିଥିଲେ ଆମ ପ୍ରତିନିଧି।